ବସିବୁ, ଷ୍ଟେଜରେ ବସିବୁ, ଷ୍ଟେଜରେ ବସିବୁ।
କିଛି ନାହିଁ, ଜନପ୍ରତିନିଧି ମାନେ ତଳେ ବସିବେ। ଆଜି ସ୍ୱାଧୀନତା ଦିବସ ଉପରେ ଆଜି ଏ ସମସ୍ୟା।
ଧରିକି ଚାଲନ୍ତୁ। କଣ ପାଇଁ ତାମସା ଦେଖୁଛନ୍ତି କି? କଣ କରିବେ? ବିଡିଓ ନିଜେ ଜଣା କରନ୍ତୁ ସିଏ। ମୁଖ୍ୟ ଅତିଥି ଅଛି ଅନ୍ୟ ଜଣ, ସିଏ କରିବ ଅନ୍ୟ ଜଣ। କାଇଁ କରିବେନି? ମୋର ଇଚ୍ଛା ପାଇଁ।
ସ୍ୱାଧୀନତା ଦିବସରେ ହଙ୍ଗାମା, ପୋଡିୟମ୍ ଫିଙ୍ଗିଦେଲେ ଚେୟାରମ୍ୟାନ। କନ୍ଧମାଳ ଜିଲ୍ଲା କୋଟଗଡ ହାଇସ୍କୁଲ ଖେଳପଡ଼ିଆରେ ଘଟିଲା ଅଭାବନୀୟ ଦୃଶ୍ୟ। ଚାଲିଥିଲା ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ। ହଠାତ୍ ସଭା ମଞ୍ଚକୁ ମାଡ଼ି ଆସିଲେ ଚେୟାରମ୍ୟାନ ପିଙ୍କି କହଁର, ଜିଲ୍ଲା ପରିଷଦ ସଭ୍ୟ ଓ ସମର୍ଥକ। ହଠାତ୍ ବନ୍ଦ ହେଲା ପ୍ୟାରେଡ, ଆରମ୍ଭ ହେଲା ବାକଯୁଦ୍ଧ। ଚେୟାରମ୍ୟାନ ବିଡିଓଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଲୋକଙ୍କ ସହ ହୋ ହାଲ୍ଲାରେ ପ୍ରାୟ 30 ମିନିଟ ବନ୍ଦ ହୋଇ ରହିଲା ସ୍ୱାଧୀନତା ଦିବସର ପାରମ୍ପରିକ କାର୍ଯ୍ୟକ୍ରମ। ସଭାକୁ ବନ୍ଦ କରି ପଡ଼ିଆ ଛାଡ଼ି ସମସ୍ତେ ଚାଲିଯିବାକୁ ଆନାଉନ୍ସ କରିଦେଲେ ଚେୟାରମ୍ୟାନ। ତଳକୁ ଫିଙ୍ଗିଦେଲେ ପୋଡିୟମ୍ ଡେସ୍କ। ଆଗକୁ ଏଭଳି ଅପ୍ରୀତିକର ଘଟଣାକୁ ନେଇ କି ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ଅପେକ୍ଷା। ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।